ଇଣ୍ଡଷ୍ଟ୍ରିକି ବଦନାମ କରିବାକୁ ଯିଏ ଆସିବ, ମୁଁ ଶିବ ଠାକୁର ଭଳିଆ ଗରଳ ପିଇ ମୁଁ ଛାଡ଼ିବିନି ଆଜ୍ଞା। ମୋ ଲାସ୍ ପଡ଼ିଯାଉ ପଛେ ମୁଁ ଛାଡ଼ିବିନି। କାରଣ ଇଣ୍ଡଷ୍ଟ୍ରି 23 ବର୍ଷ ହେଲା ମୁଁ ପଡ଼ିକି ଅଛି। ଆଜି ବି ଘରେ ଭାତ ଡାଲି ନାହିଁ, କିନ୍ତୁ ତାପରେ ବି ଇଣ୍ଡଷ୍ଟ୍ରି ପାଇଁ ଆଜି ବି 100 ଟଙ୍କିଆ ବାଦାମବାଡ଼ି ଛକ ଘଣ୍ଟା ଅଛି, କିଛି ଅସୁବିଧା ନାହିଁ। ମୁଁ ଅଭିନେତା ପରେ ଆଗ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚାଇବା ପାଇଁ ଯେଉଁ ଲୋକ ଆମ ପାଖରେ ଥିଲେ, ସେମାନେ ଆମ ସହିତ ନାହାନ୍ତି। ଏବଂ ଏତିକି କହିବି ଯେ ଅରୁନ୍ଧତୀ ବିଷୟରେ ଯେତିକି କଥା ମୁଁ ଖବର ପାଇଲି, ଏତିକି କହିବି ଯେ ଅରୁନ୍ଧତୀର ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ, ଯିଏ ଟାଇଗର ପିକ୍ଚର କରିଥିଲେ, ବହୁତ ପିକ୍ଚର ବି କରିଛନ୍ତି। ଆର୍ ଆର୍ ଇଭେଣ୍ଟ ତାଙ୍କର ଅଛି, ସିଏ ହେଉଛନ୍ତି ପ୍ରଡ୍ୟୁସର। ଏବଂ ଏହାର ହିରୋ ଆଉ ହିରୋଇନ୍ ହେଉଛନ୍ତି ରାଜବୀର ଆଉ ଏଲିନା। ତେଣୁକରି ସିନେମାଟିକୁ ଯେଉଁ ବିବାଦ ଭିତରକୁ ଟାଣି ନିଆଯାଉଛି, ହୁଏତ ଆଗରୁ ଯଦି ୟାକୁ ଟାଣି ନେଇ ଦିଆଯାଇଥାନ୍ତେ, ତାହେଲେ ହଲ୍ରେ ଚାଲିଲା ବେଳେ ବହୁତ ଲୋକ ଯାଇକି ହଲ୍ରେ ଦେଖିଥାନ୍ତେ। କିନ୍ତୁ ଏବେ ଯେଉଁ ଟାଣି ନେଉଛନ୍ତି ସେମାନେ ବିବାଦ ଭିତରକୁ, ମୁଁ ଏତିକି କହିବି, ଏଗୁଡ଼ା ଭୁଲ କଥା। ଆଉ ଯେତେବେଳେ କୌଣସି ଅସୁବିଧା ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିବ, ମୁଁ ମିଟୁ ମିଥୁନ ଯେହେତୁ 23 ବର୍ଷ ହେଲା ଅଛି ଇଣ୍ଡଷ୍ଟ୍ରିରେ, ମୁଁ ଆଗକୁ ପଳେଇ ଆସିବି। ଆଉ ଆଜି ପ୍ରତିଦିନ ମାଧ୍ୟମରେ ଏତିକି କହିବି ଯେ ଏ ସିନେମାଟି ପ୍ରଡ୍ୟୁସର ଏବଂ ହିରୋ ଯାହା ନାଁ କହୁଛନ୍ତି ସିଏ ନୁହନ୍ତି, ଯାହାକୁ ପୋଲିସ ଧରିଛନ୍ତି। ଏବଂ ସିଏ ଏ ଫିଲ୍ମର କ'ଣ କିଛି ଅଂଶୀଦାର ଥିଲେ, ଆରମ୍ଭ କରିଥିଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇ, ଯାହା ମୁଁ ଆପଣ ପ୍ରତିଦିନରୁ ଦେଖିଛି। ଏବଂ ରାଜବୀରକି ଫୋନ୍ କଲା ପରେ ବି ରାଜବୀର ଯେହେତୁ କେଉଁଠି ଅଛି, ମୋତେ ମୋ ଫୋନ୍ଟା ଉଠାଇ ପାରିନାହିଁ। ମୁଁ ଏତିକି କହିବି ଯେ ଏ କଥାଟାକୁ କ୍ଲିଅର୍ କରିପାରିବେ ଦୁଇଟା ଲୋକ। ଗୋଟେ ହେଲା ପ୍ରଡ୍ୟୁସର ରମେଶ ବାରିକ, ଦ୍ୱିତୀୟ ହେଲା ରମେଶ ରାଉତ। ତାଙ୍କ ଯେଉଁ ବାଇଟ୍ ଦେଇଛନ୍ତି ଆପଣଙ୍କୁ, ସେଇଟା ମୋତେ ଭଲ ଲାଗିଲା, କାରଣ ସେ କ୍ଲାରିଟି ଦେଇଛନ୍ତି ଯେ ସେ ଲୋକ ଏ କଥାରେ ଏତେ ଦୂର ନାହିଁ, ଯେଉଁ କଥା 4 କୋଟି 50 ଲକ୍ଷ ଲୋକ ଭାବିଦେବେ ଯେ ଏ ପଇସାଟା ଏଠି ଲାଗିଛି। ଅଣ ସିନେମା ଲୋକ, ସିନେମା ଲୋକ ଗୋଟେ ଥାଆନ୍ତି, ଅଣ ସିନେମା ଲୋକ ଥାଆନ୍ତି। କିଛି ସିନେମା ଲୋକ ଥାଆନ୍ତି ଯିଏ ପଡ଼ି ପଡ଼ି ଥାଆନ୍ତି ଲାଇନ୍ରେ, ସେମାନେ କେବେ ଭୁଲ। ଆଜି ଯାଏ ଓଡ଼ିଶାର ଯେତେ ହିରୋ, ଆମର ଯେତେ ହିରୋ ଅଛନ୍ତି ଭାଇମାନେ ମୋର, ବଡ଼ ଭାଇ ସାନ ଭାଇ ଗୁଡ଼ାକ, ବଡ଼ ଭାଇ ତ ଜଣେ ସିଦ୍ଧାନ୍ତ ମହାପାତ୍ର, ସାନ ଭାଇ ସମସ୍ତେ, ତ ସେମାନେ ଭାରି ସ୍ୱାଭିମାନୀ। ସେମାନେ ଆଜି ଡେଟ୍ରେ ଲୋକଙ୍କୁ ସାହାଯ୍ୟ କରିଥିବେ, କେତେବେଳେ କହି ହୁଅନ୍ତି ନାହିଁ। ଆଜି ରାଜବୀର ଯେଉଁ ପିଲାଟି, ମୋ ସାନ ଭାଇ, ସିଏ ବି ବେଳେବେଳେ ମୋ ସାଙ୍ଗରେ ତା'ର ଲଢ଼େଇ ହୁଏ, କିଛି କିଛି କଥାରେ ସମାଧାନ ବି ହୁଏ, ହେଇଛି। କିନ୍ତୁ ମୁଁ ଏତିକି କହିବି, ରାଜବୀର ଏଇ ସିନେମା ପାଇଁ, ଅରୁନ୍ଧତୀ ପାଇଁ ଯେତିକି ମେହନତ କରିଛି, ମୁଁ ଯେତିକି ଦେଖିଲି ହଟଷ୍ଟାରରେ, ଯେତେବେଳେ ଦେଖିଲି ବିବାଦୀୟ ହେଲା ସିନେମା, ତାପରେ ମୁଁ ତାକୁ ଦେଖିଲି, ଦେଖିଲା ପରେ ଏତିକି ଲାଗିଲା ଯେ ସିଏ ତା ପାଇଁ ବହୁତ ମେହନତ କରିଛି। କାରଣ ଅରୁନ୍ଧତୀ ଫିଲ୍ମଟା ନାରୀ କେନ୍ଦ୍ରିକ ସିନେମା, କିନ୍ତୁ ରାଜବୀର ତା ଦେହରେ ଯେଉଁ ଅଭିନୟ କରିଛି, ସେଇଟା ଯେହେତୁ ତେଲୁଗୁ ଫିଲ୍ମ ଷ୍ଟାଇଲରେ, କାରଣ ସିକ୍ସ ପ୍ୟାକ୍ ବଡ଼ି ଆଉ ଆଜି ସବୁ ବହୁତ ପିକ୍ଚର ଆସୁଛି, ପ୍ରେମ ଭିତ୍ତିକ ସିନେମା ଆମର ବହୁତ ଆସୁଛି, କମ୍ ସିନେମା ଆସୁଛି ଆକ୍ସନ୍ ଭିତ୍ତିକ। ତ ଆକ୍ସନ୍ ଭିତ୍ତିକ ସିନେମାରେ ରାଜବୀର ଯେଉଁ ନୂଆ ପିଲାଟି, ଯାହାର ମାନେ ରାଜବୀର ନୂଆ ଆସିଛି, ତା'ର ଏତେ କାମ କରିଛି ଏ ସିନେମାରେ, ଆପଣଙ୍କୁ ଅଲଗା ଲାଗିବ। କିନ୍ତୁ ଏଇ ଯେଉଁ କଥାଟି ଆଇଛି, ଏ କଥାଟି ଭୁଲ କଥା। ଆକୁ ଆପଣ ହଟଷ୍ଟାରରେ ଯାଇ ସେନ୍ସର ବୋର୍ଡ଼ରେ ଦେଖନ୍ତୁ ପ୍ରଡ୍ୟୁସର କିଏ। ସେନ୍ସର ଗୋଟେ ସାର୍ଟିଫିକେଟ୍ ଥାଏ ଆମର। ଯିଏ ନାହିଁ ସିଏ ଆସି କହିଦେଲେ ପ୍ରଡ୍ୟୁସର ମୁଁ, ଏମିତି ହୁଏନି, ହୁଏ ଲିଗାଲି କଥା। ତ ଯେଉଁ ଚ୍ୟାନେଲ୍ ମାନେ ୟାକୁ ହାଇଲାଇଟ୍ କଲେ ଯେ ଏମିତି କଥା ହେଇଛି, ସେମାନେ ଆଗ ଦେଖିବାର ଥିଲା ଯେ ସେନ୍ସର ବୋର୍ଡ଼ର କଥା। ଦ୍ୱିତୀୟ କଲା ରମେଶ ରାଉତ ପ୍ରଡ୍ୟୁସର, ତାଙ୍କ ସହିତ ସହ ପ୍ରଯୋଜନା ତାଙ୍କ ନାଁ ଲେଖା ହେଇଛି। ତ କ'ଣ ପାଇଁ ଲେଖା ହେଇଛି? ମୁଁ ଯେତିକି ଶୁଣିଲି ଯେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଥିଲେ। ଯେହେତୁ ସିଏ ଓହରି ଗଲା ପରେ ଅରୁନ୍ଧତୀର ପ୍ରଡ୍ୟୁସର ହେଇଗଲେ କିଏ ନା ଆମର ରମେଶ ବାରିକ, ତା ଡାଇରେକ୍ଟର ବି ରମେଶ ରାଉତ। ସବୁଠୁ ବଡ଼ କଥା, ରମେଶ ରାଉତ ଟିକେ ସାନ ଭାଇ ଟିକେ ମୋର, ଭଲ ନିର୍ଦ୍ଦେଶନା ଦିଏ, ବଡ଼ ବଡ଼ ଫିଲ୍ମ କରିଛି। ଆଉ ଏତିକି କହିବି ଯେ ଏ କଥା ତର୍ଜମା ନ ହେଇ ଲୋକଙ୍କ ପାଖକୁ ଯେତେବେଳେ ପଳାଉଛି ଟିଭିରେ, ମୋବାଇଲରେ, ଲୋକମାନେ ଆମ ଇଣ୍ଡଷ୍ଟ୍ରିକି ବଦନାମ କରୁଛନ୍ତି। ଆମ ଇଣ୍ଡଷ୍ଟ୍ରିର ବଦନାମ ହେଲେ ମୁଁ ମିଟୁ ମିଥୁନ ଯେମିତି ହଉ ଶୋଇଥିବା ଜାଗାରୁ ଉଠି ପଳେଇ ଆସିବି। ମୋର ଏଇଟା ଅଛି। ମୁଁ ଆଜିକି ବାଇଟ୍ ବହୁତ ଦିନ ହେଲା ଦେଇନଥିଲି। ମୁଁ ଏତିକି କହୁଛି, ଅରୁନ୍ଧତୀ ସିନେମାଟିକୁ ଯେଉଁ ପୋଲିସ ଅବିକା ଯେଉଁ ଲୋକ ଭୁଲ କରିଛି, ତା ପାଇଁ ତ ପୋଲିସ ପ୍ରଶାସନ ଆଇନ କାନୁନ ତାଙ୍କୁ ସାଥ ଦେଇଛନ୍ତି। ମୋ କଥା ବୁଝିପାରିଲେ କି? ତେଣୁକରି ଆଇନ କାନୁନ ବାଟରେ ଯିବ, ନ୍ୟାୟ ନ୍ୟାୟପାଳିକା ବାଟରେ ଯିବେ। ସରକାର ବି ସବୁବେଳେ କୁହନ୍ତି ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ସରକାର ବି କରନ୍ତି। ତେଣୁକରି ଅବିକା ଏତିକି କହିବି, ଏ ସିନେମା ପାଇଁ ରାଜବୀର ଯେଉଁ ପିଲାଟି, ସେ କାଫି ମେହନତ କରିଥିଲା। କିନ୍ତୁ ଯଦି ଏ ବିବାଦଟା ସେତେବେଳେ ହେଇଥାନ୍ତା, ହୁଏତ ସିନେମା ଭଲ ଚାଲିଥାନ୍ତା ଆହୁରି। ଆଉ ଥରେ ହଲ୍ ପଡ଼ିଲେ ଲୋକ ଦେଖିବାକୁ ଯିବେ। କାହିଁ ଯିବେ ଭଉଣୀ କହିଲେ? ଏଇଥିପାଇଁ ଯିବେ ଯେ ସିନେମାଟା କ'ଣ ହେଇଛି, କାରଣ ନାରୀ କେନ୍ଦ୍ରିକ ପିକ୍ଚର। ଆର ଯେଉଁ ଆମର ଏଲିନା କରିଥିଲେ ରୋଲ୍ଟି, ଭାରି ଉଚ୍ଚକୋଟୀର ରୋଲ୍ କରିଥିଲେ ଏବଂ ରାଜବୀର ଲଞ୍ଚ ହେଇଥିଲେ। ରାଜବୀର ଦେଓ କିଏ ସିଏ? ସିଏ ଜଣେ ଲଞ୍ଚ ହେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ମେହନତ କରିଛନ୍ତି ସିନେମାରେ, ସେ ସିନେମାଟା ଦେଖାଯାଉଛି। ବଦନାମ ଯେଉଁଟା ହେଉଛି, ଏତିକି କହିବି, ବଦନାମ ଯେଉଁଟା ହେଉଛି ତା ପାଇଁ ଆମେ ସବୁ ଢାଲ ହେଇକି ଆରାମ ଆରାମରେ ଠିଆ ହେବୁ। ଆଜି ଏଇ ହିରୋଟାକୁ ବଦନାମ କଲେ, କାଲି ଅନ୍ୟ ହିରୋ, ଆଜି ବାବୁସାନ, ଅରିନ୍ଦମ ହଉ, ବାବୁସାନ ହଉ, ଅନୁଭବ ହଉ, ଏମାନେ ବି ହିରୋ। ତ ଏମାନେ ବଦନାମ କରିବା ଲୋକ ଯେଉଁ ଆସିଛନ୍ତି, ଅଣକୁଶଳୀ ପ୍ରଡ୍ୟୁସର, ଅଣକୁଶଳୀ ଡାଇରେକ୍ଟର, ଅଣକୁଶଳୀ ଅଭିନେତା। ଇଏ ଯଦି ଅଭିନେତା ହେଇଥାନ୍ତେ, ମୁଁ ଯେମିତି ଆଜି 23 ବର୍ଷ ହେଲା 97ଟା ଫିଲ୍ମରେ ଗୁଣ୍ଡା ପାର୍ଟ କରିଛି। ଆପଣମାନେ ମିଡ଼ିଆ ମୋତେ ଗୋଟେ ମିଟୁ ମିଥୁନ ବୋଲି କହୁଛନ୍ତି। ମୁଁ ଏତିକି କହିବି ଯେ ଆପଣମାନେ ଏତିକି କରନ୍ତୁ, ଅଣକୁଶଳୀ ଲୋକଙ୍କୁ ଏଠୁ ବିଦା କରିବା ବ୍ୟବସ୍ଥା କରିବା ଦରକାର। ନହେଲେ ଯେଉଁମାନେ ମେହନତ କରୁଛନ୍ତି, ସେ ପିଲାଟି ମୁଁ ଦେଖିଛି, ଏବେ ମୁଁ ସଲାମ ଭୁବନେଶ୍ୱର କରିଥିଲି ତା ପିକ୍ଚର, ତ ତା ଦେହରେ ସେ ଏତେ ମେହନତ କରିଛି। ଖରା ମାନେ 42 45 ଡିଗ୍ରୀ ଗରମରେ ସେ ଖଟିଛି, ଫାଇଟ୍ କରିଛି ମେହନତ। କାରଣ ଆକ୍ସନ୍ ହିରୋ କହିଲେ ସେ ଗୋଟେ ଉଦ୍ୟମ କରୁଛି ଯେ ମୁଁ ଆକ୍ସନ୍ ହିରୋ ହେଇ, ମୁଁ ଯେମିତି କହୁଛି ମୁଁ ଭିଲେନ୍ ହେବି, କମେଡ଼ି ଭିଲେନ୍, ସିଏ ସେମିତି ତା'ର ଉଦ୍ୟମ କରିଛି ଯେ ମୁଁ ଆକ୍ସନ୍ ହିରୋ ହେବି। ତେଣୁକରି ଗୋଟେ ଜିନିଷ ହେଲା, ତା ଉପରକୁ ବଦନାମୀ ଯେତେବେଳେ ଆସୁଛି, ସେ ମୋ ସାନ ଭାଇଟିଏ। ମୁଁ କାହିଁ ସାନ ଭାଇ ଭାବେ ନା, ଭୁଲ ଭାଲ କଥାରେ ସିଏ ବି ସ୍ୱର ଉତ୍ତୋଳନ କରେ। ତ ଆମେ ସବୁ ରହିଲୁ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ପାଇଁ। କାହିଁକି ନା ଅବିକା ଇଣ୍ଡଷ୍ଟ୍ରିକି ବଞ୍ଚେଇବା ପାଇଁ ସବୁ ଲୋକ ଚାଲି ଆସୁନାହାନ୍ତି। ଆମର ସବୁ କଳାକାର ଆମର ଦେହାନ୍ତ ହେଲାଣି, ବହୁତ କଳାକାର ଆମ ପାଖରେ ନାହାନ୍ତି, ଯେଉଁମାନେ କଳାକାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକି ଗୋଟେ ଉଚ୍ଚା ନେଉଥିଲେ। ତେଣୁ ଅବିକା ଯେଉଁ ପିଢ଼ି ଆଇଲା, ସେଇ ପିଢ଼ି ଭିତରେ ରାଜବୀର ଗୋଟିଏ ଏମିତିଆ କଳାକାର, ସେ ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ତାର ଡେଡିକେସନରେ କାମ କରୁଛି। ମୋର କିଛି ତାର ମୋର ପଡ଼େ ନାହିଁ, ତାର ମୋର ଝଗଡ଼ା। କିନ୍ତୁ ମୁଁ ଏତିକି କହିବି, ଯେତେବେଳେ ଅରୁନ୍ଧତୀ ନାଁଟି ନେଇଛି ଯେ ପ୍ରଡ୍ୟୁସର ମୁଁ, ହିରୋ ମୁଁ, ହିରୋ କେଉଁଠି ଅଛି ସିଏ ଆଜ୍ଞା? ମାତ୍ର ଗୋଟେ ଗୀତରେ ଦୁଇ ଚାରିଟା ଫ୍ରେମ୍ରେ, ଦୁଇ ଚାରିଟା ସର୍ଟରେ ସିଏ ଆସିଛି। ଯେଉଁ ଗୀତରେ ମୁଁ ଦେଖିଲି କାଲି ହଟଷ୍ଟାରରେ, ଆପଣ ବି ଦେଖନ୍ତୁ ଓଡ଼ିଶାବାସୀ। କିନ୍ତୁ ଏତିକି କହିବି, ଆଇନ କାନୁନ ତା ବାଟରେ ଯାଉ। ଯେ ଏ ପଇସା ଆସିକି ଅରୁନ୍ଧତୀରେ ପଶିଛି, ସେ କଥାଟି ମିଛ କଥା, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ତା ପଇସା କୁଆଡ଼େ ଯାଇଛି ସିଏ? କିନ୍ତୁ ଏତିକି ହେଲା, 2 ଲକ୍ଷ 2.5 ଲକ୍ଷ ଯେଉଁ ଦେଇଥିଲା, ତାକୁ କୁଆଡ଼େ ରମେଶ ବାରିକ ତାକୁ ଫେରେଇ ଦେଇଛନ୍ତି, ତା ପ୍ରୁଫ୍ ଅଛି, ଏଇଟା ମୁଁ ଜାଣିଛି। କିନ୍ତୁ ଇଣ୍ଡଷ୍ଟ୍ରିକି ବଦନାମ କରିବାକୁ ଯିଏ ଆସିବ, ମୁଁ ଶିବ ଠାକୁର ଭଳିଆ ଗରଳ ପିଇ ମୁଁ ଛାଡ଼ିବିନି ଆଜ୍ଞା। ମୋ ଲାସ୍ ପଡ଼ିଯାଉ ପଛେ ମୁଁ ଛାଡ଼ିବିନି। କାରଣ ଇଣ୍ଡଷ୍ଟ୍ରି 23 ବର୍ଷ ହେଲା ମୁଁ ପଡ଼ିକି ଅଛି, ଆଜି ବି ଘରେ ଭାତ ଡାଲି ନାହିଁ। କିନ୍ତୁ ତାପରେ ବି ଇଣ୍ଡଷ୍ଟ୍ରି ପାଇଁ ଆଜି ବି 100 ଟଙ୍କିଆ ବାଦାମବାଡ଼ି ଛକ ଘଣ୍ଟା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି କହିବି, ଟାଇମ୍ ଠିକ୍ ଦେଖାଉଛି। ଆଉ ଏଇ ଟାଇମ୍ରେ ଭୁଲ ଭାଲ ଲୋକ ଯେଉଁମାନେ ଆଗତକୁ ଆସିବେ, ତାଙ୍କୁ କେବେ କ୍ଷମା ଦେବିନି। ପ୍ରତିଦିନ ମାଧ୍ୟମରେ ଏତିକି କହିବି, ଯେଉଁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆକୁ ଦେଖେଇଛନ୍ତି, ଟିକେ ତାପରେ ତର୍ଜମା କରିବାର ଥିଲା, ସେ ଲୋକ ସିନେମା ଲୋକ କି ନାହିଁ। ସେ ସିନେମା ଅବିକା ସେ ଗୋଟେ ବୋଧେ, ମୁଁ ଯେଉଁ ପିକ୍ଚର ରୋଲ୍ କଲି ସଲାମ ଭୁବନେଶ୍ୱର, ତା ଦେହରେ ବି ସେ ରୋଲ୍ କରୁଥିଲା ସେ ପିଲାଟି। କାରଣ ମୋର ଗୋଟେ ସର୍ଟ ଥିଲା, ମୁଁ ଜିପ୍ ଉପରେ ବସିକି 10 କିଲୋମିଟର ଖଣ୍ଡ ଯିବି ସର୍ଟ, ସେ ଆଗରେ କ୍ୟାମେରା ତିନିଟା, ଫିଲ୍ମ ନା ସଲାମ ଭୁବନେଶ୍ୱର। ଆମେ ବାହାରିଲୁ ବରମୁଣ୍ଡାରୁ, ପହଞ୍ଚିଲୁ ରସୁଲଗଡ଼ରେ। ତ ସେ ପିଲାଟି ଥିଲା, କହିଲା, "ଭାଇ, ତୁମେ ଏଠି କାହିଁ ବସୁଛ?" ମୋତେ କହିଥିଲା। ମୁଁ ତାକୁ ଚିହ୍ନି ନଥିଲି। ମୁଁ କହିଲି, "ବାବା, ଇଏ ହେଉଛି ନାଇଁ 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 ମୋ ହର ପଟ୍ଟନାୟକ ଷ୍ଟାଇଲଟା।" ଏତିକି କହିଲି ଏବଂ ତାପରେ ବିରକ୍ତ ହେଇଥିଲି। କିନ୍ତୁ ପଦେ କଥା କହିବି, ତାପରେ ସିଏ ତ ଅବିକା କହିବ ମୁଁ ହେଉଛି ହିରୋ ସଲାମ ଭୁବନେଶ୍ୱରର। ସେମିତି କେମିତି ହେବ? ହିରୋ ଯିଏ hero, hero is a always hero. ଆମେ ସବୁ ତାଙ୍କ ସହ କଳାକାର। ଆମେ କେଉଁଦିନ ନିଜକୁ ଯେଉଁଦିନ ହିରୋ ଭାବିବା, ଅସୁନ୍ଦର କଥା। ହିରୋ ହିରୋ, କାରଣ ହିରୋ ଓଡ଼ିଶାରେ ଯେତିକି ଅଛନ୍ତି, ଅରିନ୍ଦମ, ଅନୁଭବ, ବାବୁସାନ, ଏମାନେ ହିରୋ। ତା ସାଙ୍ଗରେ ଗୋଟେ ଇଏ ଆକ୍ସନ୍ ହିରୋ ନାଗିଯାଇଛି। ଇଏ ଲଭ୍ ପିକ୍ଚର କରୁନାହିଁ, ଇଏ ଟୋକା ମାଡ଼ି ଚାଲୁଛି, କ'ଣ କହିଲୁ, ଆକ୍ସନ୍ ଫିଲ୍ମ କରୁଛି। ସଲାମ ଭୁବନେଶ୍ୱର ଭଲ କରିଛି, ମୁଁ ତା ଫରେ କହୁନି ସେଇଟା, କିନ୍ତୁ ମୋ ଦୁଶ୍ମନ। କାରଣ ସବୁବେଳେ ମିଟୁ ଭାଇ ମେଣ୍ଟାଲ, ମିଟୁ ଭାଇ ଯିବ ରାଞ୍ଚି, ସବୁ କହିଥିଲା। କିନ୍ତୁ ତାପରେ ଆମର ହୋଲିରେ ଆମେ ଏକାଠି ହେଇ କନଫର୍ମ ହେଇଗଲୁ ଯେ ନାଇଁ, ସେ କଥା ନୁହଁ, ମିଟୁ ଭାଇଟି ଭଲ ଲୋକ। ଏତିକି କହିବି ଯେ ଆପଣ ଆ ଉପରେ ତର୍ଜମା ହେଉ ଆଉ ଆଇନ ବାଟରେ ଯାଉ, ଆଇନ ବାଟରେ ଯାଉ ଏବଂ ସତ ଓଡ଼ିଶା 4 କୋଟି ଲୋକଙ୍କ, 50 ଲକ୍ଷ ଲୋକଙ୍କ ପାଖକୁ ଆସୁ। କାହିଁ ନହେଲେ ମା ଲୋକମାନେ ଆମକୁ ଖରାପ ଭାବୁଛନ୍ତି ଯେ କଳାକାର ଲାଇନ୍ ଇଏ କ'ଣ ଏଇଆ, ଇଏ କ'ଣ ସିନେମା 85 ଲକ୍ଷ ସେ ଝିଅଠୁ ନେଇକି ସିନେମା କରି ପକେଇଛି। ନାଇଁ ଆଜ୍ଞା, ଏ ସିନେମା ହେଇଛି ଆମର ରମେଶ ବାରିକ ପଇସାରେ। ତାଙ୍କ ପଇସା ବି 2 ଲକ୍ଷ 2.5 ଲକ୍ଷ ଫେରିଛନ୍ତି। ଆଉ ମୋତେ ମୁଁ ଫୋନ୍ କରିଥିଲି ରାଜବୀର କି, ଲାଗିନି ମୋ ଫୋନ୍ଟି। ମୁଁ ଏତିକି କହିବି, ରାଜବୀର ଜଣେ ଭଲ କଳାକାର ହେଇ ବାହାରିବ, ଆକ୍ସନ୍ ହିରୋ ହେଇ ବାହାରିବ। ତା ସହିତ ଆମର ଅରିନ୍ଦମ, ଅନୁଭବ, ବାବୁସାନ ଅଛନ୍ତି ନିଶ୍ଚୟ। ଏତିକି କହି ରହୁଛି, ନମସ୍କାର। ପ୍ରତିଦିନ ଟିଭି କି ମୋର ପ୍ରଣାମ। ଜୟ ଶ୍ରୀରାମ।